ଧର୍ମଘଟରୁ ଓହରିଲେ ରାଜ୍ୟ ବସ୍ ଓନର ଆସୋସିଏସନ। ଏନ୍ଏଚ୍ଏଆଇ ଦାବି ମାନିବା ପରେ ନିଜ ନିଷ୍ପତ୍ତି ବଦଳାଇଛି ସଂଘ। ମଙ୍ଗୁଳି ସମ୍ବଲପୁର ଏନ୍ଏଚ୍ 55 ରାସ୍ତା ନିର୍ମାଣ କାମ ଦୀର୍ଘଦିନରୁ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଯାତାୟାତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଯାତ୍ରୀ। ବସ୍ ଚଳାଚଳ ବି ଅନେକ ସମୟରେ ବାଧାପ୍ରାପ୍ତ ହେଉଥିଲା। ରାସ୍ତାର ଅତି ଶୀଘ୍ର ମରାମତି ଦାବି କରି ଆସନ୍ତା ଜାନୁଆରୀ 1 ତାରିଖରୁ ଧର୍ମଘଟର ଡାକରା ଦେଇଥିଲା ବସ୍ ଓନର ଆସୋସିଏସନ। ଏନେଇ ଆଜି ଭୁବନେଶ୍ୱର ଖାରବେଳ ଭବନରେ ପରିବହନ ସଚିବଙ୍କ ଅଧ୍ୟକ୍ଷତାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ବସ୍ ଓନର ଆସୋସିଏସନ ମଧ୍ୟରେ ବୈଠକ ବସିଥିଲା। ମଙ୍ଗୁଳି ସମ୍ବଲପୁର ରାସ୍ତାକୁ ଜାନୁଆରୀ 20 ସୁଦ୍ଧା ମରାମତି ସାରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ରାସ୍ତା ନିର୍ମାଣ କାମ ଜୁନ୍ 2022 ସୁଦ୍ଧା ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ସେମାନେ ଆମକୁ ଆଜି ୱାର୍ଡ଼ ଦେଲେ ଯେ ରିପେୟାର କାମ ଆପଣଙ୍କର ଏଇ ମାସ ଯେଉଁ ଜାନୁଆରୀ 20 ଭିତରେ ପୁରା କମ୍ପ୍ଲିଟ୍ କରିବେ, ଯାହାଫଳରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ଏବଂ ସେ ୱାର୍ଡ଼ ଦେଇଥିବାରୁ ଆମେ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ ତାକୁ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଲୁ ଏବଂ ଆମେ ଦେଖୁଛୁ ଯେ ଜାନୁଆରୀ 20 ଭିତରେ ସେମାନେ କେତେ କାମ କମ୍ପ୍ଲିଟ୍ କରୁଛନ୍ତି। ତାପରେ ପରବର୍ତ୍ତୀ ବୈଠକ ଆମର ହେଲେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ଯଦି ସେ ବସ୍ ମାନେ ରାସ୍ତାର କାର୍ଯ୍ୟକ୍ରମ ଟିକେ ଆଉ ଟିକେ ଡେଭଲପ୍ ନ କରିବ, ତାହେଲେ ଆମେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ କରିବୁ ବୋଲି, ସେ ରାସ୍ତାଟାକୁ ବୟକଟ୍ କରିବୁ ବୋଲି, ବସ୍ ଚଳାଚଳ କରିବ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ସବୁ ମିଶିକି ଗୋଟେ ମିଳିତ ବୈଠକ ହେଇଥିଲା। ସେଥିରେ ଏନ୍ଏଚ୍ଏଆଇ କମିଟମେଣ୍ଟ କଲେ ଯେ ଏଇ ମାସ ଜାନୁଆରୀ 20 ଭିତରେ ସେ ରାସ୍ତାକୁ ଡେଭଲପ୍ ନିଶ୍ଚୟ କରିଦେବେ, ଆଟଲିଷ୍ଟ ମରାମତି କାର୍ଯ୍ୟ ଶେଷ କରିଦେବେ।